କ୍ରୋଧରେ ସ୍ତ୍ରୀକୁ ହତ୍ୟାକଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପାଇକସାହିରେ ସ୍ତ୍ରୀକୁ ଠେଙ୍ଗାରେ ପିଟି ହତ୍ୟାକଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଡ଼ଗଡ଼ ପାଇକସାହିରେ। ଏକ ଘରୁ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଲେ ଆରତୀ ଦହରି। ସୂଚନା ମୁତାବକ, କବି ସୂର୍ଯ୍ୟନଗର ଗ୍ରାମର ଦେବରାଜ ନାହକଙ୍କ ଝିଅ ଆରତୀ ଦହରି 9 ବର୍ଷ ପୂର୍ବେ ବଡ଼ଗଡ଼ ଗ୍ରାମର ରାଜୁ ଦହରିଙ୍କୁ ବିବାହ କରିଥିଲେ। ଗତକାଲି ରାତିରେ ସ୍ୱାମୀ ମାରପିଟ କରୁଥିବା ଫୋନ୍ କରି ନିଜ ମାଆଙ୍କୁ ଜଣାଇଥିଲେ ଆରତୀ। ପରେ ଆରତୀର ବାପା ଓ ଘର ଲୋକ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ଭୋର ସମୟରୁ ଆରତୀର ମୃତ୍ୟୁ ହୋଇଥିବା ଶାଶୁଘରକୁ ଫୋନ୍ କରି ଜଣାଇଥିଲା ସ୍ୱାମୀ। ଆଜି ଆରତୀର ପରିବାର ଲୋକେ ଥାନାରେ ହତ୍ୟା କରିଥିବା ଲିଖିତ ଅଭିଯୋଗ ଦେବା ପରେ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି ବଡ଼ଗଡ଼ ପୋଲିସ।
ମା, ଆପଣ ସେ ଝିଅର କ'ଣ ହେବେ?
ମା।
କ'ଣ କେମିତି ଘଟଣାଟା ଘଟିଲା?
ମୁଁ କାଁ ଜାଣିଛି? ମୋ ପିଲା ତ 11ଟା ରାତିକି ଫୋନ୍ କଲା, ଜୋଇଁ ଘରକୁ ଆଇନି ହେଲି। ମୁଁ ତା ପାଖକୁ ଫୋନ୍ କଲୁ, ସେ କହିଲା ମୁଁ ଏଇଠି ଅଛି, ଯାଉଛି ବୋଲି କହିଲା। ସେଇଠୁ ତ ଘରକୁ ଆଇକିରି ଫୋନ୍ ନଗେଇଲା ଆଡ଼ୁ ଆଉ ଫୋନ୍ ନାଗୁନି। ମୁଁ ଆଗେତରେ 3ଟା ରାତି ପର୍ଯ୍ୟନ୍ତ ଫୋନ୍ କରୁଛି, 2ଟା ଅଧେ 3ଟା ପର୍ଯ୍ୟନ୍ତ ଫୋନ୍ କରୁଛି, ଆଉ ନାଗୁନି ଆଗା।
ମାନେ କେମିତି ଖବର ପାଇଲେ ଆପଣ ଏଠି ପହଞ୍ଚିଲେ?
ମୁଁ ତାଙ୍କ ଘରକୁ ଫୋନ୍ କଲି 11ଟା ବେଳକୁ, 11ଟା ଅଧେ 12ଟା ହେଲାଣି ଫୋନ୍ କଲି। ମୁଁ କହିଲି ମୋ ପିଲାର ଫୋନ୍ ନାଗୁନି। ସେ ପଡ଼ିଶାରୁ ଫୋନ୍ କଲି, ନାଗୁନି, କ'ଣ ହେଲା? ତମେ ଟିକେ ଯାଉନ ହେଲେ ଝିଅ ଦେଖିବ ବୋଲିକିରି କହିଲା। ତା ଶାଶୁ ଗାଳି କରୁଛି, ମୁଁ ଯିବିନି। ସେ ଦାଣ୍ଡରେ ଠିଆ ହେଇ ଦେଖିଲା ବେଲା ବେଶୀ ପାଟିତୁଣ୍ଡ ହେଇ ମାଡ଼ଗୋଳ ହେଉଛନ୍ତି, ବାଡ଼ା ବାଡ଼ି ହେଉଛନ୍ତି। ମୁଁ କହିଲି ଝିଅ ଲୋକ କେମିତି ଭଙ୍ଗା ଥମ୍ପା କରିକିରି ଟିକେ ରଖିଥ, ମୁଁ ସକାଳୁ ଯାଉଛି, ମୋ ପିଲାକୁ ଘିନି ଆଣିବି ବୋଇଲା ଆଡ଼ୁ ମୋତେ 3ଟା ରାତିରୁ ଫୋନ୍ କରି ବୋଲୁଛି ତମ ଝିଅ ଆଉ ନାହିଁ। ମୁଁ କହିଲି ମୋ ପିଲା କୁଆଡ଼େ ଗଲା? ନା ତମ ଝିଅ ଆଉ ନାହିଁ, ସରିଗଲା। ବେଲୁ ତ ଆମେ ଆଇଛୁ, ଆଉ ଆଇଲା ବେଳୁ ସେ ଶୁଆଇଛନ୍ତି ଖଟଟାରେ।
ହେଲେ ଆପଣ କ'ଣ ଜାଣେ ଭାବୁଛନ୍ତି, ହତ୍ୟା ନା ଆତ୍ମହତ୍ୟା?
ନାଇଁ, ମୋ ପିଲା ମା ଦେଇଛନ୍ତି ଯେ ଫେନୁ ଯାଉନୁ ଦେଖିବା, ମୋ ପିଲାର ଗୋଡ଼ ନାଗୁଛି ଫେନୁକୁ। କହିଲା ତମ ପିଲା ଫେନ୍ରେ ଦୌଡ଼ି ଦେଇ ଦେଇଛି ବୋଲି କହିଲା ଆଡ଼ୁ ଦୌଡ଼ି ନାହିଁ କି ରସି ନାହିଁ କି କିଛି ନାହିଁ, ଦଣ୍ଡା କରି ଶୁଆଇଛନ୍ତି।
ହେଲେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ଆ ବୋପାକୁ ସନ୍ଦେହ କରୁଛି, ମୋ ଜୋଇଁ।
ଜୋଇଁକି ଆପଣ ସନ୍ଦେହ?
ହଁ, ସେଇଆ ମା ଦେଇଛି। ଏ ବୁଢ଼ୀ ତ ମୋ ପିଲାକୁ 4 ଦିନ ହେଲା ମାଡ଼ଗୋଳ ନାଗି ନାଗି ଝିକି କାଢ଼ିଦେଲା ଯେ ସିଡ଼ି ତଳେ ରାନ୍ଧିକି ଖାଉଥିଲା। ମୁଁ କହିଲି ଖା ନା ପଳିଆ ବେଲୁ। ମୋ ପିଲା ରାତିରେ କହିଛି, ନାଇଁ ଲୋ ମମି, ସେ ଚାରି ପିଲା ତା ଘଇତା ମରିଗଲା ଯେ ଚାରି ପିଲାକୁ ସିଏ ରଖିଦେଲା, ମୋର 2ଟା ପିଲାକୁ ମୁଁ ପୋଷି ପାରିବିନି, ମୋତେ ଏମିତି ଘଇତା ଦରକାର ନାହିଁ, ମୁଁ ନୀତି ମାଡ଼ ଖାଇନି, ମୁଁ ପଳେଇବି ବୋଲି କହିଲା। ମୁଁ କହିଲି ହଁ ପଳେଇ ଆଲିକିରି। ମୋ ପିଲାକୁ 7 ବର୍ଷ ହେଲା ଟର୍ଚର କରୁଥିଲେ। ଝିଅଟା ଯେମିତି ଜନ୍ମ ହେଲା ବରଷେ ଯାଇ କଥାବାର୍ତ୍ତା କହିଲେନି, କିଛି ନାହିଁ। ଦିଅର ହେଲେ ଝିକିକିରି ଦାଣ୍ଡକୁ କାଢ଼ି ବାଡ଼େଇଲା, ହେଲେ ମୋ ପିଲା କହିନଥିଲା। ମୋ ପିଲା ଏବେ ଇଏ ମାରିଦେଲା ଆଜ୍ଞା ମୋ ଘରୁ।
ଝିଅ, କ'ଣ ହେଇଛି? ତମ ମାମାକୁ କିଏ ମାରିଲା?
ବାବା।
କେମିତି?
ବାବା ଠେଙ୍ଗାରେ, ଏଠି ଠେଙ୍ଗାରେ ଉପରେ ଘର ଅଛି, ସେଇରୁ ବାବା ମାଡ଼ରୁ ପିଲାର ମୁଣ୍ଡକୁ ବାଜିଗଲା। ବାଜିଲୁରୁ ପିଲା ଆମ ତୁନେଲୁରୁ ବାବା କହିଲେ କି କାଣେ କାଣେ ତା ତୁନେଲୁରୁ ରୁ ବାବା ମୋତେ ପିଟିଲୁରୁ ମୁଁ କାନ୍ଦିକିରି ପିଲା ଧରି ଶୁଆଇଦେଲି। ମୁଁ ଏକ ଥିଲୁରୁ ବାବା ମମି ତଳେ ଶୋଇଥିଲେ, ଏ ଉପରେ ମାଡ଼ଗୋଳ ହେଉଥିଲେ ଯେ ସେଥିପାଇଁ ମମି କହିଲେ କି ଆମେ ଉପରୁ ଆଇଲେ ତୁ ତଳକୁ ପଳେଇବ, ଆଉ ତଳୁ ଆଇଲେ ଉପରକୁ ପଳେଇବ, ନହେଲେ ଠେଙ୍ଗା ବାଜିଯିବ। ସେଥିପାଇଁ ଆମେ ତଳେ ଶୋଇଥିଲୁ। ସେଥିପାଇଁ ଆମ ବାବା 12ଟା ଖଣ୍ଡେ 6ଟା ବେଳୁ ଆଉଛନ୍ତି ବସ୍ରେ, ଆଉ ଥରେ ବଜାରକୁ ପଳାଉଛନ୍ତି। ବଜାରକୁ ଯାଇକିରି ପୁରା ରାତିକି ଆଉଛନ୍ତି, ଲୋକ ଶୋଇ ପଥାଉଛନ୍ତି। ସେଥିପାଇଁ ମମି ଆଜି କହିଲେ ଫୋନ୍ କରି କହିଲେ କି ଆସ, ପିଲାକୁ ରଥଯାତ୍ରା ଦେଖ। ବାବା ନ ଆଇଲୁରୁ ମମି ଖାଇକିରି ରାଗିକି ଶୋଇପଡ଼ିଲେ। ସେଥିପାଇଁ ଆମେ ଏନେ କ'ଣ କଲୁ, ଶୋଇପଡ଼ିଲୁରୁ ବାବା ଉଠେଇଲୁରୁ ମମି ଉଠିଲେ, ଉଠିଲେନି, ଆଉ ଉଠିଲେନି ବୋଲି ବାବା ଏଠି ଠେଙ୍ଗାଟାରେ ପିଟିଲା ବେଳୁ ସିଟ୍ରୁ ମମି ପଡ଼ିଗଲେ। ଝୁଣ୍ଟି ପଡ଼ିଗଲୁ, ତଳକୁ ପଳି ତଳକୁ ଗଡ଼ି ଗଡ଼ି ପଳେଇ ଆଇଲେ। ତଳକୁ ଗଡ଼ି ଗଡ଼ି ପଳେଇ ଆଇଲୁରୁ ମମି ରାଗିରି କାନ୍ଦିରି ଆଉ ଖାଇଲେନି। ତାପରେ ଆଇ ରାଗି ଶୋଇପଡ଼ିଲେ। ବାବା ତା ସେ ରାନ୍ଧିଲେ, ଖାଇଲେ। ତା ମୋ ମମି ଆଉ କିଛି ଖାଇନାହାନ୍ତି, ମୁଁ ହେଲେ ଆଉ ଖାଇନାହାନ୍ତି, ମୁଁ ଖାଇନି ସବୁ। ମୋ ଦାଦା ବାବା ଏତିକି ମିଶିକିରି ମମି ତୁଲେ ମାଡ଼ ଲାଗୁଥିଲେ। ମମି ନାଗି ପାରିଲୁନୁରୁ ପଡ଼ିଶାରୁ ଯାଇକିରି ବାବା ଥରେ ରାଗିକି କୁଆଡ଼େ ପଳେଇଲୁ। ପଡ଼ିଶା ଆମ ସେକେଣ୍ଡ ଦ୍ୱିତୀୟ ପାହାର ଘରେ ନାହିଁ, ତାଙ୍କ ଯାଇ ମୋବାଇଲ ଆଣିକିରି କଥା ଆଡ଼ୁ କହିଲେ କି, ମମି କହିଲେ କି ଆସ ଖାଇ ଘରେ ଶୋଇବ। ଲୁରୁ ବାବା ଆଇଲେ। ମମି ଆଇଲା ବେଳୁ ମମି ଶୋଇପଡ଼ିଥିଲେ, ସେଥିପାଇଁ ଆଉ କିଛି ମମି କହିଲେନି ବୋଲି ବାବା ରାଗିକି ଗୋଡ଼େଇଲେ।
ତମ ମମିକି କିଏ କିଏ ମାରିଲେ?
ମା, ଦଦା, ବାବା।
ତିନି ଜଣ ମିଶିକି ମାରିଲେ।
ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।